ନମସ୍କାର ଫ୍ରେଣ୍ଡସ୍, ମୋବାଇଲ ରିଚାର୍ଜ କରିତେ ପଇସା ନାହିଁ ଆଉ ଏବେ ଖବର ଆସୁଛି ଫେସବୁକ୍, ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଅପ୍ ଚଲାଇବା ପାଇଁ ପଇସା ଦେବାକୁ ପଡ଼ିବ। ତେବେ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଅପ୍ ଚଲାଇବା ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ, ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ମେଟା ଅଫିସିଆଲି ତାର ସବୁ ଆପ୍ଲିକେସନ୍ ପାଇଁ ଗୋଟେ ପ୍ରିମିୟମ୍ ସବସ୍କ୍ରିପସନ୍ ଲଞ୍ଚ କରିବାକୁ ଯାଉଛି, ଯେଉଁଟାକି ଆପଣଙ୍କୁ Facebook plus, WhatsApp plus, Instagram plus ଦେଖିବାକୁ ମିଳିବ। ଏଥିପାଇଁ ଆପଣଙ୍କ ମନରେ ନିହାତି ଡାଉଟ୍ ଥିବ, ଏଇ ଆପ୍ସ ଚଲାଇବା ପାଇଁ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? ମେଟାର ଅପଡେଟ୍ ଅନୁସାରେ ଇନଷ୍ଟାଗ୍ରାମ ପ୍ଲସ୍ ପାଇଁ ଆପଣଙ୍କୁ $4 ମନ୍ଥଲି ଦେବାକୁ ପଡ଼ିବ, ଫେସବୁକ୍ ପ୍ଲସ୍ ପାଇଁ ଆପଣଙ୍କୁ $4 ଦେବାକୁ ପଡ଼ିବ ଏବଂ ହ୍ୱାଟ୍ସଅପ୍ ପ୍ଲସ୍ ପାଇଁ $3 ମନ୍ଥଲି ଦେବାକୁ ପଡ଼ିବ। ଏଇଭଳି ଭାବରେ ଅପଡେଟ୍ ଆସିଛି, କିନ୍ତୁ ଇଣ୍ଡିଆ ପ୍ରାଇସ୍ କ'ଣ ରହିବ ତାର ଅଫିସିଆଲି ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ତେବେ ଆପଣ ଭାବୁଥିବେ, ଫର୍ମାଲ ଆମେ ଯେଉଁ ଚାଟିଂ କରୁଥିବେ, ଫଟୋ ପୋଷ୍ଟ କରୁଥିବେ, ଷ୍ଟାଟସ୍ ପକାଉଥିଲେ, ଭିଡ଼ିଓ କଲ୍ କରୁଥିଲେ, ଅଡ଼ିଓ କଲ୍ କରୁଥିଲେ, ଏଥିପାଇଁ କ'ଣ ଆମକୁ ପଇସା ଦେବାକୁ ପଡ଼ିବ? ନା, ଏଥିପାଇଁ ଆପଣଙ୍କୁ ପଇସା ଦେବାକୁ ହେବନି। ତାହେଲେ ଆମେ କେଉଁଥିପାଇଁ ପଇସା ଦେବା? ତେବେ ଜାଣି ରଖନ୍ତୁ, ମେଟା ଏବେ ସବୁଥର ଗୋଟେ ଗୋଟେ ପ୍ଲସ୍ ଫିଚର୍ ନେଇକି ଆସୁଛି, ଯେଉଁଥିରେ ଆପଣ ପଇସା ଦେଲେ କିଛି ଏକ୍ସଟ୍ରା ଫିଚର୍ ୟୁଜ୍ କରିପାରିବେ। ଯେମିତିକି ଆପଣ କାହାର ବି ଷ୍ଟାଟସ୍ ଶୋ କରିପାରିବେ, କିନ୍ତୁ ସେ ଜାଣିପାରିବେନି। ଆପଣ କାହାର ଷ୍ଟାଟସ୍ ଦେଖିବେ, କିନ୍ତୁ ସେ ଜାଣିପାରିବନି ଆପଣ ଦେଖିଛନ୍ତି ବୋଲି। ଆପଣଙ୍କୁ କିଛି ଏକ୍ସଟ୍ରା ଅନଲିମିଟେଡ଼ ଇମୋଜି ଦେଖିବାକୁ ମିଳିବ। ଆପଣ ଆପ୍ଲିକେସନର ଆଇକନ୍ ଚେଞ୍ଜ କରିପାରିବେ। ଏଇଭଳି ଭାବରେ ବହୁତ ସାରା ଫିଚର୍ ଆପଣଙ୍କୁ ଦେଖିବାକୁ ମିଳିବ, କଣ୍ଟାକ୍ଟ ସପୋର୍ଟ ଭଳି। ଯଦି ଆପଣ ସୋସିଆଲ ମିଡ଼ିଆରେ ଟୁଆଁ ଟୁଇଁ ଗପ ଆଉ ଷ୍ଟାଇଲିଶ ଗପ ଅପଲୋଡ଼ କରିବା ଛଡ଼ା ଆଉ କିଛି ଆଡ଼ଭାଇସ୍ ଜିନିଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତ ଏଇଭଳି ଭାବରେ ଅପଡ଼େଟ୍ଟି ଆସିଛି। ଆଶା କରୁଛି ବୁଝିସାରିଥିବେ। ଏ ଆପ୍ଲିକେସନ୍କି ୟୁଜ୍ କରିବା ପାଇଁ ପଇସା ଦେବାକୁ ପଡ଼ିବ ସେମିତି ନୁହଁ, ତାର ଯେଉଁ ଏକ୍ସଟ୍ରା ଫିଚର୍ ଆସୁଛି, ସେଇ ସବୁ ଫିଚର୍ ୟୁଜ୍ କରିବା ପାଇଁ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ତେବେ ଏମିତି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।